ମୃତକଙ୍କ ପରିବାରକୁ ସାହାଯ୍ୟ କଲେ ପଟାଙ୍ଗୀ ଡ୍ରାଇଭର ମହାସଂଘ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ତେଡ଼ା ଗ୍ରାମର ବାସିନ୍ଦା ତଥା ଓଡ଼ିଶା ଡ୍ରାଇଭର ମହାସଂଘର ସକ୍ରିୟ ସଦସ୍ୟ ଚିରଞ୍ଜୀବୀ ଭାଇ ଚଳିତ ବର୍ଷ ମେ 23 ତାରିଖରେ ବାଇକ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ବିୟୋଗରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ପରିବାର ତାଙ୍କର ସ୍ତ୍ରୀ ଓ ଚାରିଜଣ ଛୁଆଙ୍କୁ ନେଇ ଏବେ ସେମାନେ ବେସାହାରା ହୋଇଯାଇଛନ୍ତି। ଏହି ଦୁଃଖ ସମୟରେ ପଟାଙ୍ଗୀ ଡ୍ରାଇଭର ମହାସଂଘ ସାହାଯ୍ୟର ହାତ ବଢ଼ାଇଛନ୍ତି। ପଟାଙ୍ଗୀ ଡ୍ରାଇଭର ମହାସଂଘର ସଭାପତି ଏସ୍ ବୁମା, ସମ୍ପାଦକ କାନକା ରାଜୁ, କେସିୟର ରାମକ୍ରିଷ୍ଣା, ଉପସଭାପତି ଏସ୍ ରାଜୁ, ଅନ୍ୟାନ୍ୟ ଡ୍ରାଇଭର ସଦସ୍ୟ ଓ ସ୍ଥାନୀୟ ଅଞ୍ଚଳର କିଛି ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ଡ୍ରାଇଭର ମହାସଂଘ ତରଫରୁ ମୃତକଙ୍କ ପରିବାରକୁ 40,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଡ୍ରାଇଭର ଭାଇମାନଙ୍କ ଏପରି ମହତ୍ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ପେଟ୍ରୋ ପଞ୍ଚାୟତର ଆମ ଗହଣରେ ରହିଥିବା ଚିରଞ୍ଜୀବୀ ଦୁରିଆ ଚିରଞ୍ଜୀବୀ ଡ୍ରାଇଭର ଏବେ ଆମ ଗହଣରେ ନାହାନ୍ତି। 19 ତାରିଖ ମେ 2023 ତାରିଖରେ ବାଇକରେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। ଏଥିଯୋଗୁଁ, ଏଇ ଦୁଃଖ ଖବର ଯୋଗୁଁ ଆମେ ଆମର ସଭାପତି ଏସ୍ ବୁମା, ସମ୍ପାଦକ ଇଏ କନକରାଜୁ, ଆହୁରି କେସିୟର ହେଉଛି ଏନ୍ ରାମକୃଷ୍ଣା, ଉପସଭାପତି ହେଉଛି ଏସ୍ ରାଜୁ, ଆମେ ସମସ୍ତ ଉପସ୍ଥିତ ହେଇଛୁ। ଏ ଗାଁର ଭଦ୍ର ବ୍ୟକ୍ତି ହେଉଛି କାନ୍ତେରୀ ଲକ୍ଷ୍ମଣ। ଆଙ୍କ ସମ୍ମୁଖରେ ଆମର ବିୟୋଗ ହେଇଯାଇଥିବା ଆମ ସାଥୀର ଡ୍ରାଇଭରଙ୍କର ପତ୍ନୀଙ୍କୁ, ତାଙ୍କର ଚାରିଗୋଟି ପିଲାମାନେ ଅଛନ୍ତି, ଦୁଇଟା ଝିଅ, ଦୁଇଟା ପୁଅ, ତାଙ୍କୁ ଆମ ଆର୍ଥିକ କିଛି ସାହାଯ୍ୟ କରିବା ପାଇଁ ଆମେ ପଟାଙ୍ଗୀ ବ୍ଲକର ଆମର ସବୁ ପଞ୍ଚାୟତ ମାନଙ୍କର ଡ୍ରାଇଭର ମିଶିକରି ଏଠାରେ ଉପସ୍ଥିତ ହେଇଛୁ। ଆମେ ଆର୍ଥିକ ସାହାଯ୍ୟ ବାବଦରେ 40,000 ଟଙ୍କା ତାଙ୍କର ପିଲାମାନଙ୍କ ପାଇଁ। ଏଇଟା ବଡ଼ ସାହାଯ୍ୟ କରିବାଟା ବଡ଼ଟା ନାହିଁ। ସମସ୍ତେ ଏପରି ଓଡ଼ିଶାରେ ଆଉ ସମସ୍ତ ବ୍ଲକରେ, ପଞ୍ଚାୟତରେ ଏପରି ସାହାଯ୍ୟ କରିବ ବୋଲି ଆମେ ବହୁତ ଆଶା କରୁଛୁ। ଏଇଟା ସାଥୀ ଡ୍ରାଇଭରମାନଙ୍କୁ ସାହାଯ୍ୟ କରିବା ପାଇଁ, ଏମିତି ଭାଇଚାରା ରଖିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଏମିତି ଆମର ଅଜୁ ଭାଇକୁ ମଧ୍ୟ ଅନୁରୋଧ କରୁଛୁ, ସବୁ ପଞ୍ଚାୟତ ମାନଙ୍କର ଏପରି କରିଲେ ସମସ୍ତେ ସାହାଯ୍ୟ ପାଇବୁ। ସରକାର ତ ଯାହା ଦେବ କି ନାହିଁ ସେଇଟା ପର କଥା। ଆମେ ସାଥୀ ଡ୍ରାଇଭରମାନଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତେ ଏହିପରି କରିଲେ ଭଲ ହେବ ବୋଲି ଆମେ ଆମ ପଟାଙ୍ଗୀ ବ୍ଲକର ସୁଙ୍କି ଡ୍ରାଇଭର ସଂଘ ଆହୁରି ପେଟ୍ରୋଲ ଡ୍ରାଇଭର ମହାସଂଘର ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Bureau report, driver developer news.